ହରେ କୃଷ୍ଣ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ, ଦିବ୍ୟତା ଏବଂ ଦିବ୍ୟ ସେବା, ଶ୍ଲୋକ ନମ୍ବର 20। ଯେତେବେଳେ ଭଗବାନଙ୍କ ସେବାରେ ବ୍ୟକ୍ତି ନିୟୋଜିତ ହୋଇଯାଏ, ରଜଗୁଣ ତମଗୁଣ ପଳେଇ ଯାଆନ୍ତି ଏବଂ ଶୁଦ୍ଧ ସତରେ ବ୍ୟକ୍ତି ଅବସ୍ଥାନ କରେ ଏବଂ ବହୁତ ସୁଖ ଅନୁଭବ କରେ। ଏହି ଶ୍ଲୋକରେ ସତଗୁଣ ବ୍ୟକ୍ତି କିପରି ଆନନ୍ଦ ଅନୁଭବ କରେ ସେ ବିଷୟରେ ଶିକ୍ଷା ଦେଉଛନ୍ତି ସୂତ ଗୋସ୍ୱାମୀ। ଏବଂ ପ୍ରସନ୍ନ ମନସୋ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନଂ ମୁକ୍ତ ସଙ୍ଗସ୍ୟ ଜାୟତେ। ଏହିପରି ଭାବରେ ସତଗୁଣସ୍ଥିତ ହୋଇଥିବା ବ୍ୟକ୍ତି ଭଗବାନଙ୍କର ପ୍ରେମମୟୀ ସେବାରେ ନବଜୀବନ ପ୍ରାପ୍ତ ହୋଇ ପ୍ରାକୃତ ସଂସର୍ଗରୁ ମୁକ୍ତ ହୋଇଯାଏ ଏବଂ ଭଗବତ ତତ୍ତ୍ୱ ବିଜ୍ଞାନକୁ ଉପଲବ୍ଧି କରିପାରେ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ସ୍ୱଭାବେ ରଜ ତମ ଦୁଇ କାମ ଲୋଭାଦି ଯେତେ ଥାଇ, ଚିତୁ ବାହାର ହୋଇଯାନ୍ତି, ସାତ୍ତ୍ୱିକ ଭାବ ଆଚରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ କାହିଁ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ 3 ନମ୍ବର ଶ୍ଲୋକରେ କୁହାଯାଇଅଛି, ସହସ୍ର ସହସ୍ର ସାଧାରଣ ମନୁଷ୍ୟଙ୍କ ମଧ୍ୟରେ କେହି ଜଣେ ଭାଗ୍ୟବାନ ବ୍ୟକ୍ତି ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ପ୍ରଯତ୍ନ କରେ। ଅଧିକାଂଶ ମାନବ ରଜଗୁଣ ଓ ତମଗୁଣ ଦ୍ୱାରା ପରିଚାଳିତ। ତେଣୁ ସେମାନେ ଯୌନକ୍ରିୟା, ଭୌତିକ କାମନା, ପ୍ରଲୋଭନ, ଅଜ୍ଞାନ ଏବଂ ନିଦ୍ରାରେ ସମୟ ନଷ୍ଟ କରନ୍ତି। ଏହିପରି ଅନେକ ମନୁଷ୍ୟକାର ପଶୁ ମଧ୍ୟରେ କେହି ଜଣେ ଏକ ବାସ୍ତବ ମନୁଷ୍ୟ ଅଛି, ଯେ କି ମାନବ ଜୀବନର ଉତ୍ତରଦାୟିତ୍ୱ ପ୍ରତି ସଜାଗ ହୁଏ ଏବଂ ଆଚାର୍ଯ୍ୟ ପ୍ରଦିଷ୍ଟ କର୍ତ୍ତବ୍ୟ ପାଳନ କରି ଜୀବନର ପୂର୍ଣ୍ଣତା ପ୍ରାପ୍ତି ଦିଗରେ ପ୍ରଯତ୍ନ କରେ। ପୁନଶ୍ଚ ଏପରି ଜୀବନରେ ସଫଳତା ପ୍ରାପ୍ତ ହଜାର ହଜାର ଭାଗ୍ୟଶାଳୀ ମନୁଷ୍ୟ ମଧ୍ୟରେ କୌଣସି ଏକ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱରେ ଜାଣିପାରନ୍ତି। ଏହି ଭଗବତ ଗୀତା 18 ଅଧ୍ୟାୟ 55 ଶ୍ଲୋକରେ ମଧ୍ୟ କୁହାଯାଇଅଛି, କୃଷ୍ଣ ତତ୍ତ୍ୱ ବା ବିଜ୍ଞାନ କେବଳ ଭକ୍ତିଯୋଗ ମାଧ୍ୟମରେ ହିଁ ଜଣାଯାଇପାରେ। ଯେତେବେଳେ ବ୍ୟକ୍ତି ଜାଣିପାରେ ଯେ ସେ ଜଡ଼ଜାତ ପଦାର୍ଥ ନୁହେଁ, ସେ ଆତ୍ମା ଅଟେ, ସେତେବେଳେ ସେ ଜୀବନର ପୂର୍ଣ୍ଣତା ଲାଭ କରେ। ପୁନଶ୍ଚ ଯେତେବେଳେ ସେ ଜାଣିପାରେ ଯେ ଜଡ଼ବସ୍ତୁ ସହିତ ତାର କୌଣସି ସମ୍ପର୍କ ନାହିଁ, ସେତେବେଳେ ସେ ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ଭୌତିକ ପ୍ରଲୋଭନ ତ୍ୟାଗ କରେ ଏବଂ ସେ ଯେ ଦିବ୍ୟ ଆତ୍ମା ଏହି ଭାବ ଉଦ୍ଦୀପନ ଦିବ୍ୟ ଜୀବନ ଲାଭ କରେ। ଯେତେବେଳେ ବ୍ୟକ୍ତି ବ୍ରାହ୍ମଣର ଯୋଗ୍ୟତା ହାସଲ କରେ, ସେତେବେଳେ ଏ ସଫଳତା ମିଳେ। ବ୍ରାହ୍ମଣ ସତଗୁଣର ପ୍ରତୀକ ଏବଂ ଅନ୍ୟମାନେ ଯେଉଁମାନେ କି ସତଗୁଣରେ ନଥାନ୍ତି ସେମାନେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କିମ୍ବା ଶୂଦ୍ରଠାରୁ ନୀଚତର ଅଟନ୍ତି।
ସତଗୁଣ ସମ୍ପନ୍ନ ଯୋଗ୍ୟତା ଯୋଗୁଁ ହିଁ ବ୍ରାହ୍ମଣତ୍ୱ ଲାଭ କରିବା ହେଉଛି ମାନବ ଜୀବନର ସର୍ବୋଚ୍ଚ ସ୍ତର। ତେଣୁ ବ୍ୟକ୍ତି ଯେ ପର୍ଯ୍ୟନ୍ତ ବ୍ରାହ୍ମଣୋଚିତ ଗୁଣରେ ସମ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଭକ୍ତ ହୋଇପାରିବ ନାହିଁ। ଭକ୍ତ କର୍ମରେ ବ୍ରାହ୍ମଣ ହୋଇ ସାରିଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଉପରେ କୁହାଯାଇଥିବା କଥା ଅନୁଯାୟୀ ଏ ପ୍ରକାର ବ୍ରାହ୍ମଣକୁ ଦିବ୍ୟ ସ୍ତର ଲାଭ କରିବା ନିମିତ୍ତ ବୈଷ୍ଣବ ହେବାକୁ ପଡ଼ିବ। ଏକ ଶୁଦ୍ଧ ବୈଷ୍ଣବ ମୁକ୍ତ ଆତ୍ମା ଅଟେ। ଏପରିକି ବ୍ରାହ୍ମଣ ସ୍ତରଠାରୁ ସେ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଭୌତିକ ସ୍ଥିତିରେ ବ୍ରାହ୍ମଣ ବଦ୍ଧ ଜୀବ ଅଟେ, କାରଣ ବ୍ରାହ୍ମଣ ସ୍ତରରେ ବ୍ରହ୍ମାନୁଭୂତି ଲାଭ କରାଯାଇପାରେ, କିନ୍ତୁ ସେ ସ୍ତରରେ ଭଗବତ ତତ୍ତ୍ୱ ବିଜ୍ଞାନର ଅଭାବ ଅଛି। ତେଣୁ ବ୍ୟକ୍ତିକୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବାକୁ ହେଲେ ବ୍ରାହ୍ମଣ ସ୍ତରର ଉର୍ଦ୍ଧ୍ୱକୁ ଯାଇ ବାସୁଦେବ ସ୍ତର ଲାଭ କରିବାକୁ ହେବ। ଏ ଅପ୍ରାକୃତ ଜ୍ଞାନ କ୍ଷେତ୍ରରେ ଯେଉଁମାନେ ସ୍ନାତକୋତ୍ତର ଶିକ୍ଷାପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ସେମାନେ ଏ ଭଗବତ ବିଜ୍ଞାନକୁ ଅଧ୍ୟୟନ କରିବା ଉଚିତ। ସେମାନଙ୍କ ନିମିତ୍ତ ଏହା ପାଠ୍ୟ ଅଟେ। ମୂର୍ଖ ଲୋକମାନେ କିମ୍ବା ଅଳ୍ପ ଜ୍ଞାନ ଥିବା ଲୋକମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସେମାନେ ନିଜ ଢଙ୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ୟାଖ୍ୟା କରନ୍ତି। କଥାଟା ହେଲା, ଯେ ପର୍ଯ୍ୟନ୍ତ ସେମାନେ ଭୂତ ପ୍ରକୃତିର ତ୍ରିଗୁଣଜାତ ଦୋଷରୁ ମୁକ୍ତ ହୋଇ ପ୍ରକୃତ ବ୍ରାହ୍ମଣ ସ୍ତର ପର୍ଯ୍ୟନ୍ତ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଭଗବତ ତତ୍ତ୍ୱ ବିଜ୍ଞାନ ବୁଝିପାରିବେ ନାହିଁ। ଯେତେବେଳେ ଏକ ଯୋଗ୍ୟ ବ୍ରାହ୍ମଣ ବାସ୍ତବରେ ବୈଷ୍ଣବ ହୋଇଯାଏ, ସେତେବେଳେ ସେ ମୁକ୍ତିର ନବୀନ ଆଲୋକରେ ଜାଣିପାରିବ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ କ'ଣ।